ସୁପ୍ରଭାତ ପିଲାମାନେ, ଇ ସୁବିଦ୍ୟା ପାଠଶାଳାକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ପାଞ୍ଚଟି ବିଭକ୍ତିର ବ୍ୟବହାର ପଢ଼ି ସାରିଲେଣି, ନୁହେଁ କି? ବର୍ତ୍ତମାନ ଆଜି ଆମେ ପଢ଼ିବା କ'ଣ? ଷଷ୍ଠୀ ବିଭକ୍ତିର ବ୍ୟବହାର। ହେଲା, ତାହେଲେ ବର୍ତ୍ତମାନ ସମସ୍ତେ ବହିଟିକୁ କାଢ଼, ଦେଖ। ସେ କିଛି କ'ଣ? ପଶ୍ୟତୁ। ପଶ୍ୟତୁ ମାନେ ଦେଖ। ଉଚ୍ଚ ହିଁ ପଠତୁ, ଉଚ୍ଚ ସ୍ୱରରେ ପଢ଼। କାରଣ ଉଚ୍ଚ ସ୍ୱରରେ ପାଠ ପଢ଼ିଲେ ହିଁ କ'ଣ ହେବ? ଉଚ୍ଚାରଣଟା ସ୍ପଷ୍ଟ ହେବ ଏବଂ ମନ ରହିବ। ହେଲା, ତାହେଲେ ପିଲାମାନେ ଦେଖ, ଏଇ ଚିତ୍ରଟି କ'ଣଟା ନା ରାମକୃଷ୍ଣ। ହଁ, ଏ ଚିତ୍ର ହେଉଛି ରାମକୃଷ୍ଣଙ୍କର। ଏଇ ଚିତ୍ରଟି କାହାର? ବିବେକାନନ୍ଦଙ୍କର। ଏଇ ଚିତ୍ରଟି କାହାର? ଓଡ଼ିଶାର। ତାହେଲେ ବର୍ତ୍ତମାନ ଆମେ ଏଇ ଶବ୍ଦମାନଙ୍କୁ ନେଇ ବାକ୍ୟ ତିଆରି କରିବା ନା କି? ରାମକୃଷ୍ଣସ୍ୟ ଶିଷ୍ୟ ବିବେକାନନ୍ଦ। ରାମକୃଷ୍ଣଙ୍କର ଶିଷ୍ୟ ବିବେକାନନ୍ଦ। ତାହେଲେ କାହାର ଶିଷ୍ୟ ବିବେକାନନ୍ଦ? ଯାହାର ଶିଷ୍ୟ ସିଏ ହେବ କ'ଣ? ଷଷ୍ଠୀ ବିଭକ୍ତି। ତାହେଲେ କାହାର ଶିଷ୍ୟ? ରାମକୃଷ୍ଣଙ୍କର ଶିଷ୍ୟ। ତାହେଲେ ରାମକୃଷ୍ଣ ହେଇଗଲା କ'ଣ? ଷଷ୍ଠୀ ବିଭକ୍ତି। ତେଣୁ ହେଲା ରାମକୃଷ୍ଣସ୍ୟ। ହେଲା, ସେହିପରି ଓଡ଼ିଶାୟାଃ ରାଜଧାନୀ ଭୁବନେଶ୍ୱରମ୍। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ପିଲାମାନେ, ଏଠି ରାମକୃଷ୍ଣ ଥିଲା ଅକାରାନ୍ତ, ଯେମିତି ଦେବସ୍ୟ ସେମିତି ରାମକୃଷ୍ଣସ୍ୟ ହେଲା। କିନ୍ତୁ ଏଠି ଓଡ଼ିଶା ଆକାରାନ୍ତ ସ୍ତ୍ରୀଲିଙ୍ଗ, ଲତା ପରି ନୁହେଁ କି? ଲତାରେ ଯେମିତି ଷଷ୍ଠୀରେ ଅଛି କ'ଣ ନା ଲତାୟାହା, ସେହିପରି ଏଇଟା କ'ଣ ହେଲା? ଓଡ଼ିଶାୟାହା, ମାନେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ତାହେଲେ କାହାର ରାଜଧାନୀ ଭୁବନେଶ୍ୱର? ଓଡ଼ିଶାର। ତେଣୁ ଯାହାର ସିଏ ହେଇଯିବ କ'ଣ? ଷଷ୍ଠୀ ବିଭକ୍ତି। ତେଣୁ ଓଡ଼ିଶାୟାହା ଷଷ୍ଠୀ ବିଭକ୍ତି ହେଲା। ବୁଝିପାରିଲ? ତାପରେ ଦେଖ, ଏଇ ଚିତ୍ରଟି କାହାର? ଗାଈର। ଗାଈକୁ ସଂସ୍କୃତରେ କ'ଣ କହନ୍ତି? ଧେନୁ, ନୁହେଁ କି? ଏଇଟା ହେଉଛି ବାଛୁରୀ ଚିତ୍ର। ବାଛୁରୀକୁ କ'ଣ କହନ୍ତି ସଂସ୍କୃତରେ? ବତ୍ସଃ। ତାହେଲେ ଧେନୁଃ ବତ୍ସଃ, ଗାଈର ଛୁଆ ବା ଗାଈର ବାଛୁରୀ, ନୁହେଁ କି? ଗାଈର, ନୁହେଁ କି? ତାହେଲେ ଧେନୁ ଶବ୍ଦର ଷଷ୍ଠୀ ବିଭକ୍ତି ଏକ ବଚନରେ କ'ଣ ଅଛି? ଧେନୁଃ। ତାହେଲେ ଧେନୁଃ ବତ୍ସଃ, ତାହେଲେ ଗାଈର ଛୁଆ। ବୁଝିପାରିଲ କି ନାହିଁ? ତାପରେ ଦେଖ ପିଲାମାନେ, ଏଟା ବୃକ୍ଷ ଚିତ୍ର, ଏଟା ଫଳ ଚିତ୍ର। ବୃକ୍ଷସ୍ୟ ଫଳମ୍। କାହାର ଫଳ ନା ବୃକ୍ଷର। ହେଲା, ତାହେଲେ ବୃକ୍ଷ ହେଇଗଲା କ'ଣ? ଷଷ୍ଠୀ ବିଭକ୍ତି। ସେଥିପାଇଁ ହେଇଗଲା ବୃକ୍ଷସ୍ୟ। ଇଏ ମଧ୍ୟ ଅକାରାନ୍ତ ଭଳିଆ ହେଇଛି, ନୁହେଁ କି? ବୃକ୍ଷସ୍ୟ। ଆଚ୍ଛା, ତାପରେ ଏହିପରି ଆଉ କେତୋଟି ଉଦାହରଣ ଦେଇଛି, ବର୍ତ୍ତମାନ ମୁଁ ଲେଖିଦେବି। ହେଲା, ଆଗେ ପଢ଼ି ଦେଉଛି, ପଢ଼ି ସାରିଲା ପରେ ମୁଁ ଏହାକୁ ଲେଖିଦେବି ଏବଂ ଆର ଅର୍ଥ ମଧ୍ୟ ଲେଖିଦେବି। ହେଲା, ତାହେଲେ ପିଲାମାନେ ବର୍ତ୍ତମାନ ଦେଖ ବହି ସମସ୍ତେ, ମୁଁ ରିଡ଼ିଂ କରୁଛି, ମନ ଦେଇକିନା ବହିକୁ ଦେଖ ଆଉ ଶୁଣ କେମିତି ଉଚ୍ଚାରଣ କରାଯାଏ। ଦେଶସ୍ୟ ନାମ ଭାରତମ୍, ଶିବସ୍ୟ ପୁତ୍ରଃ ଗଣେଶଃ, ପତ୍ରିକାୟାः ନାମ ଉତ୍କଳ ପ୍ରସଙ୍ଗଃ, ନଦ୍ୟାः ନାମ ଗଙ୍ଗା, କାଦମ୍ବର୍ଯ୍ୟାः ଲେଖକଃ ବାଣଭଟ୍ଟଃ, ପୁସ୍ତକସ୍ୟ ନାମ କଳିକା, ରାମାୟଣସ୍ୟ କର୍ତ୍ତା ବାଲ୍ମୀକିଃ, ଗୃହସ୍ୟ ନାମ ଶ୍ରୀକୁଟୀରମ୍, ଅର୍ଜୁନସ୍ୟ ମିତ୍ରಂ ଶ୍ରୀକୃଷ୍ଣଃ, ବେଦସ୍ୟ ନାମ ଯଜୁଃ। ହେଲା, ତାହେଲେ ତମେମାନେ ଏହିପରି ବାରମ୍ବାର ଦୁଇ ଚାରି ଥର ରିଡ଼ିଂ କରିବ। ରିଡ଼ିଂ କଲେ ହିଁ ତୁମକୁ ସଂସ୍କୃତ ପାଠ ବହୁତ ଆନନ୍ଦ ଲାଗିବ। ତାହେଲେ ପିଲାମାନେ, ବର୍ତ୍ତମାନ ମୁଁ ଲେଖୁଛି, ତମେ ସବୁ ଲେଖ। ରାମକୃଷ୍ଣସ୍ୟ ଶିଷ୍ୟଃ ବିବେକାନନ୍ଦଃ। ରାମ କୃଷ୍ଣଙ୍କର ଶିଷ୍ୟ ବିବେକାନନ୍ଦ ଅଟନ୍ତି। ତାହେଲେ ଯାହାର, କାହାର? ରାମକୃଷ୍ଣଙ୍କର। ତାହେଲେ ରାମକୃଷ୍ଣସ୍ୟ ହେଲା କ'ଣ? ଷଷ୍ଠୀ ବିଭକ୍ତି ଅକାରାନ୍ତ। ଯେମିତି ବାଳକସ୍ୟ, ଦେବସ୍ୟ, ସେମିତି ରାମକୃଷ୍ଣସ୍ୟ। ଓଡ଼ିଶାୟାः ରାଜଧାନୀ ଭୁବନେଶ୍ୱରମ୍। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଟେ। ତାହେଲେ କାହାର ରାଜଧାନୀ? ଓଡ଼ିଶାର। ତେଣୁ ଓଡ଼ିଶା ଆକାରାନ୍ତ ଭଳିଆ ହେଇଛି, ଲତା ପରି ହେଲା। ଯେମିତି ଲତାୟାହା ଷଷ୍ଠୀ ବ୍ୟକ୍ତିରେ, ସେମିତି ହେଲା ଓଡ଼ିଶାୟାହା। ବୁଝିଗଲା? ତାପରେ ଧେନଃ, ଧେନଃ ବତ୍ସଃ, ଗାଈର ବାଛୁରୀ। ତାହେଲେ ଗାଈର କାହାର ନା ଗାଈର ହେଲା ଧେନୁ। ଏଇଟା ହେଉଛି କ'ଣ? ହର୍ଷକାରାନ୍ତ ଭଳିଆ ନୁହେଁ କି? ଏଇଟା ହେଉଛି ଆକାରାନ୍ତ ପରି, ଏଇଟା ହେଉଛି ଅକାରାନ୍ତ ପରି, ନୁହେଁ କି? ତାପରେ ଏଇଟା ମଧ୍ୟ ଅକାରାନ୍ତ, କିନ୍ତୁ ନପୁଂସକ ଲିଙ୍ଗରେ ହେଇଛି। କୋଉଟା? ବୃକ୍ଷସ୍ୟ ଫଳମ୍, ମାନେ ଗଛର ଫଳ। କାହାର ନା ଗଛର, ବୃକ୍ଷସ୍ୟ। ବୁଝିଗଲା? ତାପରେ ବର୍ତ୍ତମାନ ମୁଁ ଯେଉଁ ଉଦାହରଣର ସବୁ ଲେଖିଦେଉଛି, ତମେ ସବୁ ତାକୁ ଲେଖି ପକାଅ, ବାରମ୍ବାର ମୁଖସ୍ଥ କରିବ। ମୁଖସ୍ଥ କଲେ ହିଁ ତୁମକୁ ପରୀକ୍ଷା ପାଇଁ କାମରେ ଆସିବ। ଲେଖ ପିଲାମାନେ, ଦେଶସ୍ୟ ନାମ ଭାରତମ୍। ଦେଶର ନାମ ଭାରତ। ଦେଶର ଷଷ୍ଠୀ ବ୍ୟକ୍ତି, ତେଣୁ ଦେଶସ୍ୟ ହେଲା ଷଷ୍ଠୀ। ତାପରେ ଶିବସ୍ୟ ପୁତ୍ରଃ ଗଣେଶଃ। ଶିବଙ୍କର ପୁତ୍ର ଗଣେଶ। କାହାର ନା ଶିବଙ୍କର। ତାହେଲେ ଶିବସ୍ୟ ହେଲା ଷଷ୍ଠୀ। ପତ୍ରିକାୟାः ନାମ ଉତ୍କଳ ପ୍ରସଙ୍ଗଃ। ପତ୍ରିକାର ନାମ ଉତ୍କଳ ପ୍ରସଙ୍ଗ। କାହାର ନାମ? ପତ୍ରିକାର ନାମ। ପତ୍ରିକା ଆକାରାନ୍ତ ନୁହେଁ କି? ତେଣୁ ହେଲା ପତ୍ରିକାୟାः। ନଦ୍ୟାः ନାମ ଗଙ୍ଗା। ନଦୀର ନାମ ଗଙ୍ଗା। କାହାର? ନଦୀର। ତାହେଲେ ନଦୀଟା କ'ଣ ହେଲା? ଦୀର୍ଘିକାରାନ୍ତ ନା କି? ଷଷ୍ଠୀରେ ହେଲା କ'ଣ? ନଦ୍ୟାଃ। କାଦମ୍ବର୍ଯ୍ୟାଃ ଲେଖକଃ ବାଣଭଟ୍ଟଃ। କାଦମ୍ବରୀର ଲେଖକ ବାଣଭଟ୍ଟ। କାହାର ଲେଖକ? କାଦମ୍ବରୀର, ଦୀର୍ଘକାରାନ୍ତ ନାକି? ତାହେଲେ ହେଲା କାଦମ୍ବର୍ଯ୍ୟା ହେଲା କ'ଣ? ଷଷ୍ଠୀ ବିଭକ୍ତି। ପୁସ୍ତକସ୍ୟ ନାମ କଳିକା। ପୁସ୍ତକର ନାମ କଳିକା। କାହାର ନାମ? ପୁସ୍ତକର। ତାହେଲେ ପୁସ୍ତକ ଅକାରାନ୍ତ, ପୁସ୍ତକସ୍ୟ ହେଲା କ'ଣ? ଷଷ୍ଠୀ ବିଭକ୍ତି। ସେହିପରି ରାମାୟଣସ୍ୟ କର୍ତ୍ତା ବାଲ୍ମୀକି। ରାମାୟଣର କର୍ତ୍ତା ବାଲ୍ମୀକି। କାହାର କର୍ତ୍ତା? ରାମାୟଣର। ତେଣୁ ରାମାୟଣସ୍ୟ ଲେଖା ହେଇଛି, ଏଇଟା ମଧ୍ୟ ଷଷ୍ଠୀ ବିଭକ୍ତି। ତାପରେ ଗୃହସ୍ୟ ନାମ ଶ୍ରୀକୁଟୀରମ୍। ଘରର ନାମ ଶ୍ରୀକୁଟୀର। କାହାର ନାମ? ଘରର ନାମ। ତାହେଲେ ଗୃହସ୍ୟ, ତାହେଲେ ଗୃହସ୍ୟ ହେଲା କ'ଣ? ଷଷ୍ଠୀ ବିଭକ୍ତି। ଅର୍ଜୁନସ୍ୟ ମିତ୍ରମ୍ ଶ୍ରୀକୃଷ୍ଣ। ଅର୍ଜୁନଙ୍କର ମିତ୍ର ଶ୍ରୀକୃଷ୍ଣ ଅଟନ୍ତି। ତାହେଲେ କାହାର ମିତ୍ର ଶ୍ରୀକୃଷ୍ଣ?
ଅର୍ଜୁନଙ୍କର। ତାହେଲେ ଅର୍ଜୁନସ୍ୟ ହେଲା କ'ଣ? ଷଷ୍ଠୀ ବିଭକ୍ତି। ଅର୍ଜୁନଟା ଷଷ୍ଠୀ ବିଭକ୍ତିରେ ପ୍ରୟୋଗ ହେଇକିନା କ'ଣ ହେଲା? ଅର୍ଜୁନସ୍ୟ। ଯେମିତି ବାଳକସ୍ୟ, ଦେବସ୍ୟ, ସେମିତି ଅର୍ଜୁନସ୍ୟ। ବେଦସ୍ୟ ନାମ ଯଜୁଃ, ବେଦର ନାମ ଯଜୁ। ବୁଝିଗଲା? ତାହେଲେ ତମେମାନେ ବର୍ତ୍ତମାନ ଷଷ୍ଠୀ ବିଭକ୍ତିରେ କେମିତି ଶବ୍ଦ ଗୁଡ଼ିକ ବ୍ୟବହୃତ ହୋଇ ବାକ୍ୟ ତିଆରି ହୋଇଛି, ଏହାକୁ ଭଲ ଭାବରେ ବୁଝିପାରିଲ, ନୁହେଁ କି? ତାହେଲେ ନେକ୍ସଟ କ୍ଲାସ୍କୁ ଆମେ କେତୋଟି ଶବ୍ଦ ମଧ୍ୟ ତାର କେମିତି ଷଷ୍ଠୀ ବିଭକ୍ତି ରୂପ ହୁଏ ତାହା ପଢ଼ିବା। ଧନ୍ୟବାଦ ପିଲାମାନେ।